3 number third I. X plus 6y plus 1 is equal to 0. X plus 6y plus 1 is equal to 0. ଏଠି କହିଛି ବଜ୍ର ଗୁଣନ ପ୍ରଣାଳୀରେ ନିମ୍ନଲିଖିତ ସମୀକରଣମାନଙ୍କ ସମାଧାନ କର। ତାହେଲେ ବଜ୍ର ଗୁଣନ ପ୍ରଣାଳୀ ମାନେ କ'ଣ? A1 A2 B1 B2 C1 C2, ତିନିଟା ଛଅଟା ବାହାର କରିବୁ, ହେଲା। ଇଏ ହେଲା ଇକ୍ୱେସନ୍ 1। ଆଉ ଇକ୍ୱେସନ୍ 2 ହେଉଛି ଟୁ ଏ, ଏଇଟା 2x plus 3y plus 8 is equal to 0. 2x plus 3y plus 8 is equal to 0. ଏଟା ହେଉଛି ଇକ୍ୱେସନ୍ 2, ହେଲା। ତାହେଲେ ଏବେ a1, ତେଣୁ ଲେଖିଦେବୁ a1 is equal to କେତେ ହେବ? 1, b1 6, c1 1। ତାପରେ ଏଠି a2 2, b2 3, c2 8, ହେଲା। ତେବେ ବଜ୍ର ଗୁଣନ ପ୍ରଣାଳୀ ଅନୁସାରେ ଏବେ ଲେଖିବୁ, ବଜ୍ର ଗୁଣନ ପ୍ରଣାଳୀ ଅନୁସାରେ କି ଅଛି ଆମର? 1 ବାଇ କେତେ ଥିଲା? ଏ ବି ଟର୍ମ, ହେଲା, ଏ ଆଉ ବି, a b minus a b। ତେଣୁ ଏଠି କେତେ? 12 21, a1 b2 a2 b1 is equal to x by, ତେଣୁ ଏକ୍ସ ବାଇ କେତେ ହେବ? ବି ସି ନା ନାଇଁ? B C minus B C, ଇଏ 12 21, b1 c2 b2 c1 is equal to c by ଏଠି ହେଉଛି c a, c a minus c a, c1 a2 12, ଇଏ 21, c2 a1, ହେଲା। ତାହେଲେ ଏଇଠୁ ଏକ୍ସ ଆଉ ୱାଇର ମୂଲ୍ୟ ବାହାରିଯିବ। ଏଇଟା ସି ନୁହେଁ, ଏଇଟା କେତେ? ୱାଇଟା, ଇଏ ହେଉଛି ୱାଇ, ଏକ୍ସ। ତେଣୁ ଏକ୍ସ is equal to କେତେ? ଏକ୍ସ ୟା ସାଙ୍ଗରେ ଗୁଣନ ହେବ ନା ନାଇଁ? ତାପରେ ଏଇଟା ପୁଣି ଆସିଯିବ, ଇଏ ୟା ସହିତ ଗୁଣନ ହେବ, ତାପରେ ଇଏ ୟା ସହିତ ଗୁଣନ ହେବ, ତାହେଲେ ଇଏ ଉପରେ ରହିବ, ହେଲା। ତଳେ କିଏ ରହିବ? ଏତିକି ହେବ, ଏଇଟା ତଳେ ରହିବ। ତାହେଲେ b1 c2, x ମାନେ କି? ବି ସି, ତେଣୁ ବି ସିଟା ଉପରେ ରଖିବୁ ନା। b1 c2 minus b2 c1 by a1 b2 minus a2 b1। ଆଉ ଏଠି ୱାଇର ବି ମୂଲ୍ୟ ସେମିତି ବାହାରିବ। ୱାଇ କି ହେବ ଆମର? ସି ଏ ନା ନାଇଁ? ୱାଇ ଜାଗାରେ କିଏ? ସି ଏ। ତେଣୁ ଏଇଟା ଉପରେ ରହିବ। ୟା ସହିତ ଇଏ ଗୁଣନ ହେଲା, ୟା ସହିତ ଇଏ ଗୁଣନ ହେଲା, ତାହେଲେ c1 a2 ଆଉ c2 a1, c1 a2 minus c2 a1 by ଏଇଟା ରହିବ a1 b2 minus a2 b1। ମୂଲ୍ୟ ପକା, b1 c2, b1 ଏଇଟା 6 into c2 8 minus b2 3 c1 1 by a1 b2, a1 କେତେ? 1 into b2 3 minus a2 2 into b1 6 ହେଲା। ତାପରେ is equal to କ'ଣ ହେବ ଏବେ? ଗାର ଟାଣିଦେଲେ 6 ଅଷ୍ଟା 4 8 48 ମାଇନସ୍ 3 କେ 3, ଇଏ 3 କେ ହେଲା 3 ମାଇନସ୍ 212। ତାହେଲେ ଏଠି 48ରୁ 3 ଯିବ, ତାହେଲେ କେତେ ହେବ? 45 ହେଲା। ଇଏ 3 ମାଇନସ୍ 12 କେତେ ହେବ? ମାଇନସ୍ ରହିବ, 12ରୁ 3 ଗଲେ 9, ତାହେଲେ 9 ଗୁଣନ 5, 9 ପଞ୍ଚା 45, ତାହେଲେ ହେଇଯିବ କେତେ? -5। ତାପରେ ଏଠି ୱାଇର ମୂଲ୍ୟ କେତେ ବାହାରିବ? C1 A2, C1 ହେଉଛି 1 into A2, A2 2 minus C2, C2 ହେଉଛି 8 into A1, A1 କେତେ? 1 ହେଲା। ତାପରେ ଏଠି ଆଉ A1 B2 A2 B1 ଏଟା ନ ଲେଖିଲେ ବି ଚଳିବ। ଏଠି କ'ଣ ହେବ? ଡାଇରେକ୍ଟ ଆନ୍ସର୍ ବାହାରିଛି ତାର। କେତେ ଏଠି? ଏଠି ବାହାର କରିଦେଇଛେ ନା, କେଟା ଏଟା -9। ଏ ଡାଇରେକ୍ଟ ଲେଖିଦେଲେ ହେବ, ନହେଲେ ଏମିତି ଲେଖିଲେ ବି ହେବ, ହେଲା। ତେଣୁ -9 ଧରାଯାଉ। ତାପରେ 2 କେ 2 ମାଇନସ୍ 8 କେ 8 ମାଇନସ୍ 9। ଏଠି ପୁଣି କେତେ ହେବ? -8 ଅଛି, ତାହେଲେ -6 ବାଇ -9। ଏଠି କଟିବ, ଏଇଟା କେତେରେ କଟିବ? 3ରେ କଟିବ। 3 ଦୁଣେ 6, 3 ତିରି 9। ତାହେଲେ ଏ ମାଇନସ୍ ମାଇନସ୍ କଟିଗଲା, ବାକି ରହିବ କେତେ ତାହେଲେ ଆମର? 2/3 ହେଲା। ଅତଏବ ନିର୍ଣ୍ଣୟ ସମାଧାନ ସମାନ କେତେ ହେବ? ଏକ୍ସର ମୂଲ୍ୟ ପ୍ରଥମ -5, ନାଇଁ ଏମିତି ନୁହେଁ, ଏଠି ଲେଖିଦେବୁ -5 କମା 2/3 ହେଲା। ଆଉ କେଟା?
ହେଉଛି I V.
I V, x by a plus y by b. X by a plus y by b, x by a plus y by b is equal to a plus b, a plus b। ଏଟା କେଠି ଲେଖା? ଏଟା ଭୁଲଟା ଦେଲି କି? ତିନି ଗୁଣଟା ତ x by a plus y by b plus m a plus b। ଆଉ ଗୋଟେ ଅଛି x by a square, x by a square plus y by b square is equal to 2 ହେଲା। ତ ଏଇଠି ଦୁଇଟା ଅଛି। ଏଇଟା ଏପଟକୁ ଆଣିବେ, ହେଲା, ଏପଟରେ ଅଛି, ଏପଟକୁ ଆଣି ଆସିଲେ କି ହେବ? That implies ଇଏ ହେଇଯିବ x by a plus y by b minus ଏଇଟା ହେଇଯିବ ଏ ପ୍ଲସ୍ ବି, ଏଇଟା ଏପଟକୁ ଆସିବ ନା, ତାହେଲେ is equal to ଏଠି କେତେ ହେଇଯିବ? 0। ଇଏ ହେଲା ଇକ୍ୱେସନ୍ 1। ତାପରେ ଇଏ ୟାକୁ ସେମିତି କରିଦେଲେ କ'ଣ ହେବ? X by a square plus y by b square minus 2 is equal to 0। ଇଏ ହେଲା ଇକ୍ୱେସନ୍ 2 ହେଲା। ତାହେଲେ ଏବେ ଆମର ବାହାର କର ସବୁ a1 a2 b1 b2 ଆଉ c1 c2। A1 କେତେ ହେବ ଏଠି?
ଏଠି ଏକ୍ସ ଅଛି, ତାହେଲେ ୱାନ୍ ବାଇ ଏ ନା ନାଇଁ? ୱାନ୍ ବାଇ ଏ ହେଇଯିବ କ'ଣ ଆମର x square. One by a ଗୁଣନ ହେଇକି ଅଛି ନା ଏକ୍ସ ସହିତ। ତାପରେ ହେଉଛି ବି ୱାନ୍, ବି ୱାନ୍ ଅଛି ୱାନ୍ ବାଇ ବି ହେବ। ସେମିତି ସି ୱାନ୍, ସି ୱାନ୍ କେତେ ହେବ? ମାଇନସ୍ ଏ ପ୍ଲସ୍ ବି ହେବ, ହେଲା। A one B one C one. ତାପରେ ଏ ଟୁ, ଏ ଟୁ ସେମିତି one by x a square ହେବ। ଆଉ B two
One by B
one by b square ହେବ, ହେଲା, ୱାନ୍ ବାଇ ବି ସ୍କୋୟାର ହେବ। ଆଉ ସି ଟୁ ମାଇନସ୍ ଟୁ
ଟୁ।
କେତେ ହେବ? ମାଇନସ୍ ଟୁ। ଏବେ ସୂତ୍ର ପକା ବଜ୍ର ଗୁଣନ ପ୍ରଣାଳୀ ଅନୁସାରେ ଏବେ ହେବ ନା? ଏ ଲେଖିଦେବୁ, ବଜ୍ର ଗୁଣନ ପ୍ରଣାଳୀ ଅନୁସାରେ କ'ଣ ହେବ ନା ଆମର one by a one b two minus a two b one is equal to x by b c term ହେଲା, b one c two minus b two c one. ଆଉ ଏଠି ୱାଇ ବାଇ କି ହେବ? C one a two minus c two a one ହେଲା। ତାହେଲେ ଏଠି ମୂଲ୍ୟ ବାହାରିଯିବ, ଏପଟେ ଲେଖିଦେଉଛି, ହେଲା। X is equal to କ'ଣ ହେବ ତାହେଲେ ଏଠି? X ହେଇଯିବ ଆମର b one c two minus b two c one by a one b two minus a two b one. ତାପରେ y is equal to କ'ଣ ହେବ?
C one.
ଏଠି ହେବ ସି ଏ, ହେଲା, c one a two minus c two a one. ତାପରେ କ'ଣ ଅଛି? ହଁ, ଏଇଟା ଏ ବି ଏଇଟା ରହିବ, a one b two minus a two b one. ତାହେଲେ ବି ୱାନ୍ ଦେଇଛି କେତେ?
B one.
ବି ୱାନ୍ ହେଉଛି one by b, one by b into c one ନା b one c two, c two ହେଉଛି minus two minus b two, b two ହେଉଛି କେତେ? One by b square, one by b square into b two c one, c one ହେଉଛି minus a plus b, minus a plus b ହେଲା। ଏଠି କୁଟିଳ ବନ୍ଧନୀ ଦେଇଦେବା। ତାପରେ ଏଠି ଦେଇଛି ତଳଟାରେ a one b two, a one ହେଉଛି one by a into b two, b two one by b square, one by b square minus a two b one, a two ହେଉଛି one by a square into a two b one, one by b, one by b. 12ଟା ହେଲା ତ। ଏଠି ୱାଇଟା ବି ଲେଖିଦେବା। ୱାଇ is equal to ଉପରଟା କେତେ ହେବ? C one a two, c one ଅଛି minus a plus b into c one a two, a two ହେଲା one by a square, one by ଏର square minus c two, c two ହେଲା minus two, minus two into C2 A1, A1 ହେଉଛି 1 by A, 1 by A। ତେବେ ଏବେ ଏଠି କ'ଣ ହେବ ନା ଗୁଣନ ହେଇଯାଉ। ତାହେଲେ minus 2 by b, minus 2 by b ହେବ। ଇଏ ହେଉଛି ମାଇନସ୍ ହେଲା, ଏଇଟା ଖୋଲିଦେ ନହେଲେ ହେଲା। ଆଚ୍ଛା, ଏଇଟା କ'ଣ ହେବ? ଇଏ ମାଇନସ୍, ତାପରେ ଇଏ ମାଇନସ୍ ହେଲା, ମାଇନସ୍ ମାଇନସ୍ କ'ଣ ହେବ? ଗୁଣନ ହେବ, ତାହେଲେ ପ୍ଲସ୍ ହେଇଯିବ, plus a by b square, a by b square ହେବ ନା ନାହିଁ? ଏଇ ବନ୍ଧନୀଟା ଖୋଲିଦେଲେ ଇଏ ମାଇନସ୍ ହେଇଯିବ ତ, ଇଏ ମାଇନସ୍ ଏ ମାଇନସ୍ ବି। ତାପରେ ଫେର ଇଏ ମାଇନସ୍, ଇଏ ମାଇନସ୍, ଇଏ ମାଇନସ୍, ଏଠି କେତେ ଅଛି? ମାଇନସ୍ ଅଛି, ପ୍ଲସ୍ ନୁହେଁ ହେଲା। ଏଇଟା ବନ୍ଧନୀଟା ଯେତେବେଳେ ଖୋଲିଦେବା ସେତେବେଳେ କି ହେବ? ମାଇନସ୍ ଏ ମାଇନସ୍ ବି ହେବ ନା ନାହିଁ? ତେଣୁ ଇଏ ମାଇନସ୍ ମାଇନସ୍ ଫେର ପ୍ଲସ୍ ହେବ ହେଲା, b by b square, b by Veer square by 1 by a into a into a b square କି ହେବ? 1 by a b square ହେବ, minus 1 by a square b ହେବ, 1 by a square b ହେଲା ତ। ଏବେ ଗାର ଟାଣ, ଏଠି କି ହେଉଛି? ମାଇନସ୍, ଏବେ ସବୁଆକୁ ମିଶାଇ ଦେବା, ଆମର କ'ଣ ନେଇଯିବା? ଲସାଗୁ ନେବା, b, b square, b square, ଏମାନଙ୍କର ଲସାଗୁ ନେଲେ କେତେ ହେବ? ଲସାଗୁ କେଉଁଟା ନିଆଯିବ? ବଡ଼ ଯେଉଁଟା ଥିବ, ଆଉ ଗସାଗୁ ହେଲେ ଛୋଟଟା ନେବ। ବଡ଼ କିଏ ଅଛି? ବି ସ୍କୋୟାର ଅଛି, ତେଣୁ ଏଠି ବି ସ୍କୋୟାର ଯିବ ଲସାଗୁ ହେଲା। ତାହେଲେ ବି ସ୍କୋୟାରକୁ ଏବେ ଏଇ ବି ଦ୍ୱାରା କାଟ, କେତେ? ଆଉ ଗୋଟେ ବି ଦରକାର, ତାହେଲେ ମାଇନସ୍ ଟୁ ବି ହେଲା, ଠିକ୍ ଅଛି। ତାପରେ ପ୍ଲସ୍ ବି ସ୍କୋୟାର ସେଇ କି ହେବ? ଏ ହେବ। ତାପରେ ପ୍ଲସ୍ ଏଠି ବି ହେବ ହେଲା, ପ୍ଲସ୍ କି ହେବ? ବି ହେବ। 11 ଟଙ୍କା। ତାପରେ ଏଠି ସେମିତି a b square a square b, ଏଠି କମନ୍ କିଏ ଯିବ? ଇଏ ଯିବ ବି ସ୍କୋୟାର, ଇଏ ଯିବ ଏ ସ୍କୋୟାର, ଏଠି କି କି ଯିବ? ଏ ସ୍କୋୟାର ବି ସ୍କୋୟାର ଯିବ ହେଲା। କମନ୍ ନୁହଁ, ଆମର ଲସାଗୁ ଯିବ, ବଡ଼ ଗୁଡ଼ା ଯିବ, ଏ ସ୍କୋୟାର ବି ସ୍କୋୟାର ହେଲା। ତାହେଲେ ଏ ସ୍କୋୟାର ବି ସ୍କୋୟାର ଏଠି କେତେ ଗୁଣନ କରିବୁ? ଆଉ ଗୋଟେ ଏ ଗୁଣନ କରିଦେବୁ। ଏ ଗୁଣନ କରିଦେଲେ ଆମର ଏ ସ୍କୋୟାର ବି ସ୍କୋୟାର ଏଠି ହେଇଗଲା। ତାହେଲେ ଏ କୁ ଗୁଣନ କରିବୁ 1 ସାଙ୍ଗରେ, ତାହେଲେ କେତେ ହେବ? ଏ ମାଇନସ୍, ଏବେ ୟାକୁ ହର ୟା ସହିତ କେତେ ବାହାରିବ? ଆଉ ଗୋଟେ ବି ଏଠି ଗୁଣନ କରିଦେଲେ ୟା ସାଙ୍ଗରେ ସମାନ ହେଇଗଲା। ତାହେଲେ ସେ ବିଟା ଏବେ 1 ସାଙ୍ଗରେ ଗୁଣନ ହେବ, ଏ ମାଇନସ୍ ବି ହେଲା। ହେଲା ତ? ତାପରେ ଏବେ କି ହେବ? ଉପରଟାରେ ମାଇନସ୍, ଇଏ ଅଛି ମାଇନସ୍ ଟୁ ବି, ଇଏ ପ୍ଲସ୍ ବି, କେତେ ହେଇଯିବ? ଏ ମାଇନସ୍ ଟୁ ବି, ଦୁଇଟା ବିରୁ ଗୋଟେ ବି ଯିବ, ତାହେଲେ ମାଇନସ୍ ବି ହେବ ହେଲା, ମାଇନସ୍ ବି ଇଏ ପ୍ଲସ୍ ଏ ବାଇ ତଳରେ ଅଛି କେତେ? ବି ସ୍କୋୟାର। ତଳରେ କେତେ ଅଛି? ବି ସ୍କୋୟାର। ହଁ, ତାପରେ ଏଠି ସେମିତି ଏ ମାଇନସ୍ ବି, ଏଠି ଉପରେ କେତେ ଅଛି? ଏ ମାଇନସ୍ ବି, ଉପରେ କେତେ? ଏ ମାଇନସ୍ ବି ବାହାରିଲା ତ। A minus b by a square b square ହେଲା। ହଉ, ଏବେ ଏତିକି ଗୁଣନ କରିଦେବା ଏଇଟା, ତାହେଲେ କେତେ ହେବ ଏଠି? ମାଇନସ୍ ପ୍ରଥମଟାକୁ ଏ ଲେଖିଦେ ହେଲା, ଏ ଇଏ ମାଇନସ୍ ବି, ଠିକ୍ ଅଛି। ନହେଲେ ଏଇଠି ଡାଇରେକ୍ଟ କାଟିଦେଲେ ବି ହେବ, ଏଇଟା ଏଇଟା କଟିଦେଲେ ହେବ ନା, ଇଏ ଲବ ଇଏ ଲବ, ଏଇଟା ଏପଟକୁ ଗଲେ କି ହେଇଯିବ? ହର ହେଇଯିବ। ନହେଲେ ଲେଖିଦେ ଏଇଟା ପ୍ରଥମ ବି ମାଇନସ୍ ଏ, ସେଟାକୁ a minus b minus b plus a, ତେଣୁ ପ୍ରଥମ ପ୍ଲସ୍ ଏଟାକୁ ଲେଖିଲି, ତାପରେ ମାଇନସ୍ ବି ହେବ ତ, ଏମିତି ଲେଖି ହେବ ତ। ଏଠି ଲେଖିଲି ଏମିତି, ତାପରେ ଏଠି ବାଇ ବି ସ୍କୋୟାର ହେଲା, ଏଇଟା ଉପରକୁ ଯିବ, ମାନେ ଗୁଣନ ହେଇଗଲେ ଏଇଟା କିଏ ହେଇଯିବ? ଉପରକୁ ଚାଲିଯିବ ଏଇଟା।
ଆମର ଏ ସ୍କୋୟାର ଆଉ ବି ସ୍କୋୟାର ଉପରକୁ ଚାଲିଯିବ, ବାଇ ଏ ମାଇନସ୍ ବି ନା ନାଇଁ? ଏବେ ଏ ଦୁଇଟାକୁ କଟି ଦେଇ ହେବ। କେ ଦୁଇଟା? ଏଇ ଦୁଇଟାକୁ କଟିଗଲେ ଆଉ କେଠି କଟିବ ନା ଏଠି ଗୋଟେ ବି ସ୍କୋୟାର, ଏଠି ବି ସ୍କୋୟାର କଟିଯିବ। ତାହେଲେ ଏଠି ରହିବ କି? ତାହେଲେ ଖାଲି ଏ ସ୍କୋୟାର, ଆଉ କିଛି ନାହିଁ। ତାହେଲେ ଏ ସ୍କୋୟାର ହେଲା କି ଆମର ଏକ୍ସର ମୂଲ୍ୟ ହେଲା। ହଉ, ତଳଟା କେତେ ବାହାରିଛି? ତଳଟା ଏତିକି ବାହାରିଛି, a minus b by a square b square ହେଲା। ଏଠି ୱାଇର ଏବେ ବାହାର କରିବା। ତେଣୁ ଏହାର ମୂଲ୍ୟ ଡାଇରେକ୍ଟ ଏଠି ପକେଇ ଦେଇ ହେବ, a minus b by a square b square, a minus b by a square b square ହେଲା। ଗାରଟା ଏବେ ତାହେଲେ ଏବେ କି ହେବ? ଏଇଟା ୟା ସହିତ ଗୁଣନ ହେବ। ତାମାନେ ଇଏ ମାଇନସଟା ଏପଟକୁ ଗଲେ ମାଇନସ୍ ହେବ। ତେଣୁ minus a by a square ହେବ। ହେଲା, କେତେ ହେବ? Minus a by a square. ତାପରେ ଇଏ ପୁଣି minus, minus b by a square ନା ନାଇଁ? Minus b by a square. ତାପରେ ଇଏ ପୁଣି ମାଇନସ୍ ଏ ମାଇନସ୍ ପ୍ଲସ୍ ହେଇଗଲା। ମାଇନସ୍ ଏ ମାଇନସ୍ କି ହେବ? ପ୍ଲସ୍ ହେଇଗଲା। ହଁ, ଦୁଇ କେ ଦୁଇ ହେଲା, plus two by a, two by a। ଆଉ ତଳରେ ଅଛି କେତେ ନା a minus b by a square b square ତାର ଅଛି। ଏବେ a square a square a ଲସାଗୁ ନେଇଯିବ। କେତେ ଯିବ ଲସାଗୁ? ଏ ସ୍କୋୟାର ଯିବ, ହେଲା, ବଡ଼ଟା ଯିବ। ଲସାଗୁ ହେଉଛି କେତେ? ଏ ସ୍କୋୟାର। ଏଇ ତ କାଟିଦେଲେ ହେଇଥାନ୍ତା। ହଁ, ଥାଉ। ତାହେଲେ ଏ ସ୍କୋୟାର ଯିବ। ତାହେଲେ ଇଏ ଏ ସ୍କୋୟାର ଅଛି, ତାହେଲେ ଏଠି ମାଇନସ୍ ଏ ହିଁ ରହିବ। ତାପରେ ଇଏ ମାଇନସ୍ ବି ବି ରହିବ। ଏଇଠି କ'ଣ ହେବ ନା ଏଠି ଗୋଟେ ଏ ଗୁଣନ ହେବ, ମାନେ two a plus two a ହେଲା। ଆଉ ତଳେ ତ ଅଛି ତାର କ'ଣ? A minus b by a square b square. ତାହେଲେ minus a plus two a ଏଠି କଟିଯାଇ କେତେ ହେବ? ଖାଲି ଏ ହେବ, ଏ ମାଇନସ୍ ବି ହେଲା, ଏ ମାଇନସ୍ ବି ଏ ଜାଗାଟା। ତାପରେ ଏଠି ତଳରେ ଅଛି ଏ ସ୍କୋୟାର। ଏବେ ଡାଇରେକ୍ଟ ଗୋଟେ କାମ କର, ଏଇଟାକୁ ଗୁଣନ କରିଦେ। ଏଠି ଗୁଣନ କରିଦେଲେ କ'ଣ ହେବ? ଏଠି ଏଇଟା ଉପରକୁ ଉଠିଯିବ, ମାନେ ଏ ସ୍କୋୟାର ବି ସ୍କୋୟାର କି ହେଲା? ଉପରକୁ ଗଲା, ଏ ମାଇନସ୍ ବି ଏଠି ରହିଲା। ହେଲା, ଇଏ କଟିଗଲା ଦୁଇଟା, ଆଉ ଏ ସ୍କୋୟାରରୁ ଏ ସ୍କୋୟାରଟା କଟିଯିବ। ତାହେଲେ ଖାଲି ରହିଲା କ'ଣ? ବି ସ୍କୋୟାର। ତାହେଲେ ୱାଇର ମୂଲ୍ୟ ବାହାରିଲା ବି ସ୍କୋୟାର। ଅତଏବ ଲେଖିଦେଇପାରିବୁ ନିର୍ଣ୍ଣୟ ସମାଧାନ କେତେ ହେବ ଆମର?
S square.
ଏ ସ୍କୋୟାର ଏକ୍ସ ଆଉ ବି ସ୍କୋୟାର ହେଲା ୱାଇ। ତେଣୁ a square comma b square ହେଲା। ସବୁ କ୍ଲାସ୍ର ଭିଡ଼ିଓ ଗୁଡ଼ିକ ପ୍ଲେ ଲିଷ୍ଟରେ ଅଛି, ଆପଣ ସେଠାକୁ ଯାଇ ଚେକ୍ କରିପାରିବେ। ଏହି ଭିଡ଼ିଓର ପୂର୍ବବର୍ତ୍ତୀ ଭିଡ଼ିଓ ଏବଂ ନେକ୍ସଟ ପାର୍ଟ ଗୁଡ଼ିକ ମଧ୍ୟ ସେଠାରେ ମିଳିଯିବ।